ନମସ୍କାର, ଜୟ ଜଗନ୍ନାଥ। ସଣ୍ଡେରେ ସ୍ୱାମୀଙ୍କୁ ଗରମ ଗରମ ଚକୁଳି ସହିତ ଖଟା ଖାଇବାକୁ ଦେବା ପରେ ସେ କହିଲେ, ଏତିକି ହିଁ ମୋ ପେଟ ଭର୍ତ୍ତି ହୋଇଗଲା, ଆଉ ଲଞ୍ଚ ଜମାରୁ ବି କରିବିନି। ମୁଁ କହିଲି, ନା, ସେମିତି କେମିତି ହେବ? ଯାହା ବି ହେଲେ ଅଳ୍ପ ବି ତୁମକୁ ଖାଇବାକୁ ପଡ଼ିବ। ସେ କହିଲେ, ହଉ, ବେଙ୍ଗଲୀ ଷ୍ଟାଇଲରେ ଆଳୁ ଭର୍ତ୍ତା ବନାଅ, ଖାଇବା। ମୁଁ କହିଲି, ହଉ, ଠିକ୍ ଅଛି। ଆଳୁକୁ ଭଲସେ ସିଝେଇ ହାତରେ ଦଳି ନେଇଥିଲି। ତାପରେ ଶୁଖିଲା ଲଙ୍କାକୁ ଅଳ୍ପ ତେଲରେ ଭାଜି ଦେଇଥିଲି। ତା ସାଙ୍ଗକୁ ଟିକ ଟିକ କରି କାଟିକି ପିଆଜ ଦେଇ ଦେଇଥିଲି। ଆବଶ୍ୟକ ଅନୁସାରେ ତଥା ସ୍ୱାଦ ଅନୁଯାୟୀ ଲୁଣ ଦେଇ ସାରିଲା ପରେ ଶେଷରେ ଦେଇଥିଲି ମେନ୍, ମାନେ ଆମର ମୁଖ୍ୟ ଜିନିଷ ଭର୍ତ୍ତାରେ ସୋରିଷ ତେଲ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିବାରେ ଲାଗିଗଲି, ମାନେ ମିଶାଇବାରେ ଲାଗିଗଲି। ରାଗ ହୋଇଯିବ ଭାବିକି ଦୁଇଟି ଲଙ୍କା ହିଁ ଭାଜିକି ଦେଇଥିଲି, ହେଲେ ଜମାରୁ ବି ରାଗ ହେଲାନି। ସାଙ୍ଗେ ସାଙ୍ଗେ ଆଉ ଦୁଇଟି ଲଙ୍କାକୁ ପୁଣି ଥରେ ଭାଜିକି ଭଲସେ ଲଙ୍କାକୁ ସେଥିରେ ଦଳି ନେଇଥିଲି। ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଆଳୁ ଭର୍ତ୍ତା। ତାପରେ ସ୍ୱାମୀଙ୍କୁ ଡାକି ଭାତ, ଡାଲି, ଟମାଟୋ ଭଜା, ମିକ୍ସଚର, ପିଆଜ ସହିତ ବେଙ୍ଗଲୀ ଷ୍ଟାଇଲର ଆଳୁ ଭର୍ତ୍ତା ଖାଇବାକୁ ଦେଇ ଦେଇଥିଲି। ସ୍ୱାମୀଙ୍କ ମନକୁ ପାଇଗଲା ହିଁ। ମୁଁ ତାପରେ ସ୍ଥିର କଲି କି ନେକ୍ସଟ ଟାଇମ୍ ପୁଣି ଥରେ ବନେଇବି। ଆପଣମାନେ ବି ଜଲ୍ଦି ବନେଇ ଏମିତି ଘରେ ଟ୍ରାଏ କରନ୍ତୁ। ସନ୍ଧ୍ୟାବେଳେ ଆମେ ଯାଇଥିଲୁ ସ୍ୱାମୀଙ୍କର ମୋର ପଦ୍ମଚରଣ ଏକ୍ସପ୍ରେସ୍ ମାର୍କେଟକୁ ପନିପରିବା ଆଣିବାକୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।